ଅପରେଟିଂରେ ସେନ୍ସର ସିଷ୍ଟମ ରହୁଛି। ଚାବି ନ ମାରିକି ବି ଆମେ ଏଇଟାକୁ ଲଗେଇ ଦେଇକିରି ବି ବନ୍ଦ କରିଦେଉ।
ବନ୍ଦ ଯୋଉ ଦେଖୁଛନ୍ତି କେମିତି ସାଉଣ୍ଡ ଦଉଛି। ତ ଏଇ କେମିତି ମୋବାଇଲ ଅପରେଟିଂ ହୋଇପାରୁଛି, କେମିତି ଗୀତ ବାଜି ପାରୁଛି, କ'ଣ ବି ହେଇପାରୁଛି ଦେଖନ୍ତୁ। ଏବେ ଦେଖନ୍ତୁ, ୟୁଟ୍ୟୁବ ଆପଣ ମାନେ ଅପରେଟିଂ କରିପାରୁଛନ୍ତି। ଏବେ ଆପଣ ଦେଖନ୍ତୁ, ଯୋଉ ନେଭିଗେସନରେ ଆପଣ ଚାହିଁଲେ ଯାଇପାରିବେ, ଗୁଗଲ ମ୍ୟାପ୍ କେମିତି ୟୁଜ୍ କରିପାରିବେ। ନମସ୍କାର ଫ୍ରେଣ୍ଡ, ମୁଁ ଦେବାଶିଷ, ଆପଣମାନଙ୍କୁ ପୁଣି ଆଉ ଗୋଟେ ନୂଆ ଫ୍ରେଶ ଭିଡ଼ିଓ ସହିତ ଆପଣମାନଙ୍କୁ ଡିପିଟେକ୍ ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରୁଛି। ତ ଆପଣମାନଙ୍କ ପାଇଁ ମୁଁ ଆଜି ଆଉ ଗୋଟେ ନୂଆ ଇଲେକ୍ଟ୍ରିକ ଭେହିକିଲ ନେଇକି ଆସିଛି। ଯୋଉ ଏଇ ନୂଆ ଇଲେକ୍ଟ୍ରିକ ଭେହିକିଲ ଯଦି ଆପଣମାନେ କିଣନ୍ତି, ତାହେଲେ ଆପଣ ଓଲା ଅଥରକୁ ବି ଭୁଲିଯିବେ, କାରଣ ଓଲା ଅଥରରେ ଯାହା ବି ଆପଣ ଫ୍ୟାସିଲିଟି ପାଉଥିଲେ, ଏ ଇଲେକ୍ଟ୍ରିକ ଭେହିକିଲରେ ଆପଣ ପୁରା ସେମ୍ ଟୁ ସେମ୍ ପାଇବେ। ଆଉ ସବୁଠୁ ବଡ଼ କଥା ହେଲା, ଇଏ ଚିପ୍ ରେଟ୍ରେ ଆସିବ, ଆପଣମାନଙ୍କ ପାଇଁ ଶସ୍ତା ଆସିବ ଆଉ ବହୁତ ବହୁତ ବଢ଼ିଆ ବେନିଫିଟ୍ ବି ପାଇବେ। ଆଉ ସବୁଠୁ ବଡ଼ କଥା ହେଲା, ୟାର ପୁରା ଫିଚର ଆପଣ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ କେମିତି ଆପଣ ଓଲା ଅଥରକୁ ଇଏ ପୁରା ମାତ୍ ଦେଇପାରିବ। ମାର୍କେଟରେ ରାଜ କରିବା ପାଇଁ ଆସିଯାଇଛି ଆଉ ଗୋଟେ ଇଲେକ୍ଟ୍ରିକ ଭେହିକିଲ। ତ ଏଇ ଇଲେକ୍ଟ୍ରିକ ଭେହିକିଲ ଆପଣ ଯଦି କିଣନ୍ତି, କେତେ ପ୍ରାଇସରେ କିଣିବେ, କୋଉଠୁ କିଣିବେ, ତ ସମ୍ପୂର୍ଣ୍ଣ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଅପଡେଟ୍ ଦେବି। ତ ସେଥିପାଇଁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନ୍ ଦବି ଅଲ୍ ନୋଟିଫିକେସନ କରି ରଖନ୍ତୁ, କାରଣ ମୁଁ ଏଇଭଳିଆ ଆପଣମାନଙ୍କୁ ନୂଆ ନୂଆ ମାର୍କେଟରେ ଆସୁଥିବା ନୂଆ ନୂଆ ଇନୋଭେସନର ଭେହିକିଲ ଆରମ୍ଭ କରି ଇଲେକ୍ଟ୍ରିକ ଭେହିକିଲ ସବୁ ମୁଁ ଆପଣମାନଙ୍କୁ ଇନଫର୍ମେସନ ଦେବି। ତ ଆସନ୍ତୁ, ଲେଟ୍ କରିବା ନେଇ, ଗାଡ଼ିର ଫିଚର କ'ଣ କେତେ ରହିବ, କ'ଣ ପ୍ରାଇସ୍ ରହିବ, କେତେ କିଲୋମିଟର ମାଇଲେଜ ଦଉଛି, କେତେ କ'ଣ ଦଉଛି, ସବୁ ଆମେ ପୁରା ଇନଫର୍ମେସନ ନବା। ତ ଆସନ୍ତୁ, ସର୍ବପ୍ରଥମେ ନିଜର ଏଇ ଜାଗାର ଲୋକେସନ କୁହନ୍ତୁ।
ମୁଁ ଆସୁ ଇଲେକ୍ଟ୍ରିକ ଭେହିକିଲର ପ୍ରୋପାଇଟର। ସମରାଇପୁରର ଆମର ନିୟର ଏମ୍ ଗ୍ଲାସ୍ ହାଉସ୍ ପାଖରେ ଏ ସୋରୁମଟି ମୁଁ ଖୋଲିଛି।
ଓକେ, ତ ଭିଉର୍ସ, ଆପଣ ଯଦି ଏଇ ଗାଡ଼ି ନେବାକୁ ଚାହୁଁଛନ୍ତି, ତ ଏଇ ମ୍ୟାଡ଼ାମଙ୍କ ନମ୍ବର ଆପଣମାନଙ୍କୁ ସ୍କ୍ରିନ୍ରେ ଆଭେଲେବଲ୍ କରାଇବି ଆଉ ଲୋକେସନ ଗୁଗଲ ମ୍ୟାପ୍ରେ ବି ମିଳିଯିବ। ଆରଡ଼ି ଛକ, ଭଦ୍ରକ ଆରଡ଼ି ଛକ ମାରିଲେ ବି ଏ ଜାଗାକୁ ଆସି ନେଇପାରିବେ। ଯଦି ବି ଆପଣ ପାଉନାହାନ୍ତି, ମ୍ୟାଡ଼ାମଙ୍କର ନମ୍ବର ବି ଦେବି, ସ୍କ୍ରିନ୍ରେ ଦେବି, ଆପଣ ଡାଇରେକ୍ଟ କଲ୍ କରିକି ଗାଡ଼ି ବିଷୟରେ ସମ୍ପୂର୍ଣ୍ଣ ଡିଟେଲ୍ସ ବୁଝିବେ ଆଉ ଗାଡ଼ି ପୁରା ଆସିକି ଟେଷ୍ଟ ଡ୍ରାଇଭ୍ ବି କରିପାରିବେ। ସବୁଠୁ ବଡ଼ କଥା ହେଲା, ଆପଣ ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ, କାରଣ ଆପଣଙ୍କୁ ଓଲା ଅଥରରେ ଯାହା କିଛି ଫ୍ୟାସିଲିଟି ମିଳୁଥିଲା, ଏଇ ଗାଡ଼ିରେ ଆପଣମାନଙ୍କୁ ମିଳିବ। ମୁଁ ଆଗକୁ ଭିଡ଼ିଓରେ ଦେଖେଇବି କେମିତି କ'ଣ ଫ୍ୟାସିଲିଟି, କ'ଣ ସବୁ ୟାର ସବୁ ଫିଚର ସବୁ ଅଛି। ତ ମ୍ୟାଡ଼ାମ, ଆପଣ ତ ଲୋକେସନ କହିଦେଲେ, ତ ଏଇ ଗାଡ଼ିର ସର୍ବପ୍ରଥମେ ଆଣିବା ଗାଡ଼ିର ଫିଚର ସବୁ କ'ଣ କ'ଣ ଆସିବ। ତ ଫିଚର ବିଷୟରେ ଆମେ କଥା ହେବା, କ'ଣ ସବୁଠୁ କେମିତି ଓଲା ଆଉ ଅଥର କେମିତି ଇଏ ମାତ ଦେଇପାରିବ, କେମିତି ଆପଣ ଜାଣିବା ଏ ବିଷୟରେ।
ସର୍ବପ୍ରଥମେ ମୁଁ କହିବି, ଏ ଗାଡ଼ିଟି ଆମର ୱିଦାଉଟ୍ ରେଜିଷ୍ଟ୍ରେସନ ଗାଡ଼ି। ଏଥିରେ ଆରଟିଓ, ଇନ୍ସୁରାନ୍ସ କିଛି ଆବଶ୍ୟକତା ନାହିଁ। ପିଲାମାନେ ଯିଏ ସ୍କୁଲ ଯାଉଛନ୍ତି କି ଟ୍ୟୁସନ ଯାଉଛନ୍ତି କି ବୟସ୍କ ଲୋକମାନେ ଅଫିସ ଫଫିସ ଯିବା ପାଇଁ, ତାଙ୍କ ପାଇଁ ଇଏ ବହୁତ ଭଲ। ତାପରେ ଆମର ନ୍ୟୁ ଜେନେରେସନ ମାନଙ୍କ ପାଇଁ ଗୋଟେ ନୂଆ ଜିନିଷ ଏଥିରେ ଅଛି। ଚାହିଁଲେ ତା ଦେହରେ ଗୀତ ଶୁଣିପାରିବେ। ତାପରେ ଆମର ଯଦି ଫୋନ୍ ଆସିଲା, ଫୋନ୍ ବି ସେଥିରେ ରିସିଭ୍ କରିପାରିବେ।
ତ ଭିଉର୍ସ, ଆପଣମାନେ କଣ୍ଟିନ୍ୟୁ ଭିଡ଼ିଓରେ ରୁହନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଏ ଗାଡ଼ିର କେମିତି ଆପଣ ଫୋନରେ ରିସିଭ୍ କରିପାରିବେ, କେମିତି କ'ଣ କରିପାରିବେ। ସବୁଠୁ ବଡ଼ କଥା ହେଲା ଡିସପ୍ଲେ ଅଛି। ଏଇ ଡିସପ୍ଲେ ମାଧ୍ୟମରେ ଆପଣ ପୁରା ଗାଡ଼ିର ନେଭିଗେସନ ବି ଦେଖିପାରିବେ। ଆଗକୁ ଯଦି ଆପଣ ମ୍ୟାପ୍ରେ ଯିବାକୁ ଚାହୁଁଛନ୍ତି, ମ୍ୟାପ୍ରେ ବି ଦେଖେଇବ। ଆଉ ସବୁଠୁ ବଡ଼ କଥା ହେଲା ଏଥିରେ ୟୁଟ୍ୟୁବ ବି ଚଲେଇ ପାରିବେ, ଭିଡ଼ିଓ ବି ଦେଖିପାରିବେ। ସବୁ କିଛି ମୁଁ ଆପଣମାନଙ୍କୁ ୱାନ୍ ବାଇ ୱାନ୍ ଦେଖେଇବି। ତ ମ୍ୟାଡ଼ାମ, ସର୍ବପ୍ରଥମେ ଆମେ ଦେଖିବା ଯୋଉ ଗାଡ଼ିର ଏ ଯୋଉ ଗାଡ଼ି ଅଛି, ଏ ସବୁ କେତେ କିଲୋମିଟର ମାଇଲେଜ ଦଉଛି?
75 କିଲୋମିଟର।
ଏ ଗାଡ଼ି ତ ଫ୍ରେଣ୍ଡସ୍, ଏ ଗାଡ଼ି ହେଉଛି ସବୁଠୁ ବଢ଼ିଆ କଥା ହେଲା ଯେ ସେ 75 କିଲୋମିଟର ମାଇଲେଜ ଦବ। ଆଉ ସବୁଠୁ ବଢ଼ିଆ ଲୁକିଂ ୱାଇଜ ବହୁତ ବଢ଼ିଆ। ମାନେ ଆପଣମାନେ ଯଦି କଲେଜ ଫ୍ରେଣ୍ଡ, କଲେଜ ପିଲା ଅଛନ୍ତି କି ସ୍କୁଲ ଯିବା ପାଇଁ ଚାହୁଁଛନ୍ତି, ତ କି ଯଦି ଆମର ଏଜେଡ୍ ପର୍ସନ ବି ଅଛନ୍ତି, ଆଉ ଆଜ ୟୁଜୁଆଲ ଆମ ବୟସରେ ପିଲାମାନେ ବି ଏଇଭଳିଆ ଗାଡ଼ିକୁ ପସନ୍ଦ କରିବେ, କାରଣ ଏଇ ଗାଡ଼ି ବହୁତ ଷ୍ଟାଇଲିଶ। ମ୍ୟାଡ଼ାମ, କୁହନ୍ତୁ, ଏଇ ଗାଡ଼ି ଜଣେ ଯଦି ଚଲେଇବ ବା ଜଣେ ଫୁଲ୍ ଚାର୍ଜ କରିକି 75 କିଲୋମିଟର ମାଇଲେଜ ଯିବ କହୁଛନ୍ତି ଆପଣ, ତ ଖର୍ଚ୍ଚ କରି କେତେ ୟୁନିଟ୍ ସେ ଖର୍ଚ୍ଚ କରିବ ଏଥିରେ?
ଗୋଟେ ୟୁନିଟ୍ରୁ 2 ୟୁନିଟ୍ ଭିତରେ।
1ରୁ 2 ୟୁନିଟ୍ ଭିତରେ। ତ ଫ୍ରେଣ୍ଡସ୍, ବହୁତ ବଢିଆ କଥା। ଗୋଟେ 2 ୟୁନିଟ୍ ମାନେ ଗୋଟେ ୟୁନିଟ୍ ଆମର 4.5 ଟଙ୍କା କି 6 ଟଙ୍କା ଭିତରେ ଆସୁଛି। 12 ଟଙ୍କା ଯଦି ଆପଣ ଖର୍ଚ୍ଚ କରୁଛନ୍ତି, ତାହେଲେ ଆପଣ ଏଇ ଗାଡ଼ିରେ 75 କିଲୋମିଟର ମାଇଲେଜ ଦେବେ, ଯେ କି ପେଟ୍ରୋଲ ତୁଳନାରେ କେତେ ବହୁତ ବଢିଆ। ତ ସବୁଠୁ ବଢିଆ କଥା ହେଲା, ନ୍ୟୁ ଜେନେରେସନ ପାଇଁ ଏଇ ଗାଡ଼ିଟି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ, ବହୁତ ଜରୁରୀ ରହିବ। ତ ଆସନ୍ତୁ, ୟାର ସମ୍ପୂର୍ଣ୍ଣ ମାନେ ପୁରା ଅପଡେଟ୍ ଦେବା। ମ୍ୟାଡ଼ାମ, ଏକ ଡିକିର ସ୍ପେସ୍ ଦେଖିବା କେତେ କ'ଣ, ଖୋଲିକି କେମିତି କ'ଣ ଯଦି ଜଣେ ନେବାକୁ ଚାହିଁବ, ତ ସେ ପ୍ରଥମେ ଡିକି ଦେଖିବ। ହେଲମେଟ ଯଦି ଇନକେସ୍ ହେଲମେଟ ନେବାକୁ ପଡ଼େ, ତ ନେଇପାରିବ କି ନାହିଁ, କେମିତି କ'ଣ ଦେଖିବା, ଖୋଲି ଦେଖ।
ଆରାମସେ ଗୋଟେ ହେଲମେଟ ପଶିଯିବ ଭିତରେ, କିଛି ଅସୁବିଧା ନାହିଁ।
ଓକେ, ତ ଏଇଠି ଦେଖନ୍ତୁ ଆପଣମାନେ, ହେଲମେଟ ବି ଆପଣ ଏଇଠି ରଖିକି ନିଜର ହେଲମେଟ ବି ନେଇପାରିବେ। ଯେହେତୁ ଇଏ ୱିଦାଉଟ୍ ରେଜିଷ୍ଟ୍ରେସନ, ଫିର୍ ବି ହେଲମେଟ ପାଇଁ ସ୍ପେସ୍ ବି ରହୁଛି। ବହୁତ ବଢ଼ିଆ କଥା। ମ୍ୟାଡ଼ାମ, ଆଉ କିଛି ଯଦି ୟାର କିଛି ଇନଫର୍ମେସନ ପାଇଁ ଯଦି ଇଏ ହେଉଛି ଚାର୍ଜର।
ଯେଉଁ ଚାର୍ଜର, ଏଇ ଚାର୍ଜର ଆମର ଇଜିଲି ଆପଣ ଯଦି ନିଜର ମାନେ ଆମର 6 ଏମ୍ପିୟରର ଯେଉଁ ପଏଣ୍ଟ ଅଛି, ସେ 6 ଏମ୍ପିୟର ପଏଣ୍ଟରେ ଆପଣ ଚାର୍ଜ କରିକି ବି ଆପଣ ଏଥିରେ ଆଉ ବେଶୀ ୟା ପାଇଁ ବେଶୀ କିଛି ଚାର୍ଜରର ଆବଶ୍ୟକତା ନାହିଁ। ଏଥିରେ ବି ଆପଣ ଚାର୍ଜ କରି ଗାଡ଼ି ଚଲେଇ ବି ପାରିବେ। ତ ବହୁତ ଭଲ। ମ୍ୟାଡ଼ାମ, ଯଦି ଆପଣ ଏକୁ ଯଦି କୌଣସି ବ୍ୟାଟେରୀ
କମ୍ପାନୀର ଗୋଟେ ରହୁଛି ନମ୍ବର ପ୍ଲେଟ୍।
ଓକେ, ତ ଇଏ କମ୍ପାନୀ ତରଫରୁ ଗୋଟେ ଇଏ ମିଳୁଛି, ଲିଫଲେଟ୍ ମିଳୁଛି। ମ୍ୟାଡ଼ାମ, ଯଦି ଗାଡ଼ିର ଆମେ ବ୍ୟାଟେରୀଟାକୁ ବାହାରେ ଚାର୍ଜ କରିବା, ସେମିତି କିଛି ଅଛି କି, ଫାସିଲିଟି ଅଛି କି?
ସେ ସୁବିଧା ଏଥିରେ ନାହିଁ।
ଓକେ, ଇଏ ତ ବ୍ୟାଟେରୀ କି ଆପଣ ଖୋଲିକି ଲଗେଇ ପାରିବେନି, ଯୋଉମାନଙ୍କର ମାନେ ଫିକ୍ସ ବ୍ୟାଟେରୀ ଏଥିରେ ଆସିଯାଉଛି। ତ ଆପଣ ଏଇଟା ଆପଣ ଦେଖିଲେ। ତ ମ୍ୟାଡ଼ାମ, ଏଥିରେ ଆଉ କ'ଣ କ'ଣ ଫିଚର ରହିବ, ଅପରେଟିଂ ସିଷ୍ଟମ ଆମେ କେମିତି କ'ଣ ଦେଖିବା?
ଅପରେଟିଂରେ ସେନ୍ସର ସିଷ୍ଟମ ରହୁଛି। ଚାବି ନ ମାରିକି ବି ଆମେ ଏଟାକୁ ଲଗେଇ ଦେଇକିରି ବି ବନ୍ଦ କରିଦେଇ ଏଟାକୁ ଲଗେଇଦେଲେ ଅନ୍ ହବ, ଅଫ୍ ଅନ୍ ହବ।
ବନ୍ଦ କରିପାରିବା। ଓକେ, ତ ଫ୍ରେଣ୍ଡସ୍, ଏପଟେ ଦେଖନ୍ତୁ, ଏବେ ଗୋଟେ ଏଥିରେ ଦେଇଛି କ'ଣ ନା ଗୋଟେ ସେନ୍ସର ସିଷ୍ଟମ ଦେଇଛି। ଏଇ ସେନ୍ସର ସିଷ୍ଟମରେ ଆପଣମାନେ ଡାଇରେକ୍ଟ ଏଠି ଚାହିଁଲେ ଲକ୍ କରିପାରିବେ, ଆଉ ଏଠି ଚାହିଁଲେ ଅନଲକ୍ ବି କରିପାରିବେ। ଆଉ ଲକ୍ ହେଲା ମାନେ ଗାଡ଼ି ଯଦି ଥରେ ଲକ୍ ହେଇଯାଇଛି, ଆଉ ଦେଖନ୍ତୁ, ଡିସପ୍ଲେରେ ଆପଣ ଦେଖିପାରୁଥିବେ ପୁରା ଏବେ କିଛି ସିମ୍ବଲ ନାହିଁ। ଯଦି ଆମେ ଏବେ ତାକୁ ଅନଲକ୍ କରିଦିଅନ୍ତି, ତ ଏବେ ଦେଖନ୍ତୁ ଗାଡ଼ିର ସିମ୍ବଲ କେମିତି ଆସୁଛି, ଡିସପ୍ଲେ ଆପଣ ଦେଖିପାରିବେ। ସବୁଠୁ ବଡ଼ କଥା ହେଲା, ଏଥିରେ ମୁଁ ମୋବାଇଲ ଆପଣଙ୍କୁ ଏଇଠି ଚଲେଇକି ଦେଖେଇବି, ଏଥିରେ ମ୍ୟୁଜିକ୍ ବି ବାଜିପାରିବ, ସବୁ କିଛି ବି ଆପଣମାନଙ୍କୁ ବି ଜଣାଇବି। ଓକେ, ତ ଦେଖନ୍ତୁ, ଦି ସାଇଡ୍ରେ ଦିଟା ହର୍ନ ବି ସୁଇଚ୍ ଅଛି। ଆଉ ଏଥିରେ ମୋଡ୍ କହିବାକୁ ଗଲେ ମ୍ୟାଡ଼ାମ, କେତେଟା ମୋଡ୍ ଅଛି?
ଦୁଇଟା ମୋଡ ଅଛି।
ଦୁଇଟା ମୋଡ୍ ଅଛି। ତ ଆପଣ ମୋଡ୍ 1, ମୋଡ୍ 2 ହିସାବରେ ଯଦି ଯାଆନ୍ତି, ତାହେଲେ ଆପଣଙ୍କୁ ମାଇଲେଜ ଦେଖେଇବ। ଦେଖନ୍ତୁ, ମୋଡ୍ 1 ହିସାବରେ ଯଦି ଆପଣ ଯାଆନ୍ତି, ତାହେଲେ ଆପଣଙ୍କୁ 30ରୁ 35 ଦେଖେଇବ। ଦେଖନ୍ତୁ, 30ରୁ 35 ଦେଖାଉଛି। ଯଦି ଆମେ ଏଟାକୁ ମୋଡ୍ 2 କରନ୍ତି, 2 କଲା ପରେ ଦେଖନ୍ତୁ, ଇଏ ଆମକୁ ଦେଖାଉଛି ପାଖାପାଖି 45ରୁ 46। ଏଇ 45ରୁ 46 ଆପଣ ଯଦି ସ୍ପିଡ୍ ଆପଣ ନିଅନ୍ତି, ତାହେଲେ ଆପଣଙ୍କୁ ମାଇଲେଜ ପାଖାପାଖି 70 ପାଖାପାଖି ଆସିଯିବ। ଆଉ ଯଦି ଆପଣ ମୋଡ୍ 1ରେ ଯାଆନ୍ତି, ତାହେଲେ ଆପଣଙ୍କୁ 75 ମାଇଲେଜ କମ୍ପଲସରି ଦେଖେଇବ। ତ ଏଥିରେ ଆଉ କିଛି ଇଏ ନାହିଁ। ମ୍ୟାଡ଼ାମ, କମ୍ପାନୀ ଯେଉଁ ଟାୟାର ଦେଇଛି, ଇଏ କୋଉ କମ୍ପାନୀର ଟାୟାର ଦେଇଛି?
ଟିଭିଏସ୍।
ଇଏ ଟିଭିଏସ୍ ର। ତ ବହୁତ ଭଲ କଥା ଯେ କି ରେପୁଟେଡ ବ୍ରାଣ୍ଡର ଗୋଟେ ରହିଛି, ତା ସହିତ ଡିସ୍କ ବ୍ରେକ୍ ବି ରହିଛି। ଆଉ ସକପଚର ମ୍ୟାମ୍, କ'ଣ ରହିବ ୟାର ସକପଚରଟି?
ସକପଚର ଅଛି, ହଁ।
ନା, ଟେଲିସ୍କୋପି ସକପଚର। ତ ଟେଲିସ୍କୋପି ସକପଚର ସହିତ ଆପଣମାନେ ଦେଖିପାରୁଥିବେ ବିଏଲଡିସି ମଟର। ସବୁଠୁ ବଡ଼ କଥା ହେଲା, ଇଏ ବିଏଲଡିସି ମଟର ସହିତ ଆସୁଛି। ଆଉ ସବୁଠୁ ବଢ଼ିଆ ହେଲା ଏଥିରେ କ'ଣ ନା କମ୍ଫର୍ଟ, ବସିବା କମ୍ଫର୍ଟ ମାନେ ବହୁତ ବଢ଼ିଆ ରହିବ। ୟାର ଇଏ ମାନେ ମୁଁ ନିଜେ ନିଜେ ପର୍ସନାଲି ବସିଲି ଆଉ ଟେଷ୍ଟ ଡ୍ରାଇଭ୍ ବି କରିଛି।
ଆଗ ବି space
ମୁଁ ବାହାରେ ବୁଲିକି ବି ଆସିଲି, ଦେଖିଲି। ତ ଆପଣମାନେ ଆସିକି ଦେଖନ୍ତୁ ଗାଡ଼ି ଆପଣମାନଙ୍କୁ। ଫ୍ରେଣ୍ଡସ୍, ଆପଣମାନେ ଯଦି ଆପଣ ନିଜର ଗାଡ଼ିକୁ ସେଫ୍ଟିରେ ରଖିବାକୁ ଚାହୁଁଛନ୍ତି, ଯଦି ଚୋରି ନେବାକୁ ଚାହୁଁଛନ୍ତି, ତ ଯଦି ଏଥିରେ ଗୋଟେ ବହୁତ ବଢ଼ିଆ ସିଷ୍ଟମ ଅଛି ଯେ NFC system. ଏ NFC system ବଳରେ ଆପଣ ଯଦି ନିଜ ଗାଡ଼ିକୁ ଚାବିରେ ଲକ୍ କରିକି ଆପଣ ଯାଉଛନ୍ତି, କୋଉଠି ବାହାରକୁ ଯାଉଛନ୍ତି, ଚୋରି ହେବାର ଚାନ୍ସେସ୍ ନାହିଁ। ତାର କାରଣ କ'ଣ ନା ଯଦି ଆପଣମାନେ ଗାଡ଼ି ଲକ୍ କରିଛନ୍ତି, ଲକ୍ କଲା ପରେ ଯଦି ଆପଣଙ୍କ ଗାଡ଼ିକୁ କିଏ ଅନଅଥରାଇଜ ୟୁଜ୍ କରୁଛି, ଦେଖନ୍ତୁ ଆପଣଙ୍କୁ କେମିତି ସାଉଣ୍ଡ ଦଉଛି। ଦେଖୁଛନ୍ତି କେମିତି ସାଉଣ୍ଡ ଦଉଛି। ତ ଏଇ ସାଉଣ୍ଡ ଯଦି ଆପଣଙ୍କୁ ବାର ବାର ନେବାକୁ ଟ୍ରାଏ କରିବ, ତ ଏଇ ସାଉଣ୍ଡ ଏତେ ଜୋର ହବ ଯେ ଆପଣମାନଙ୍କୁ ସିଏ ମାନେ ଗାଡ଼ି ଛାଡ଼ିକି ଯିବାକୁ ବାଧ୍ୟ ହବ। ତ ଯଦି ଆମେ ବନ୍ଦ କରିବା କେମିତି? ଜଷ୍ଟ ଆସିଲେ, ଜଷ୍ଟ ସେନ୍ସରରେ ଆପଣମାନେ ଖୋଲିଲେ, ଖୋଲିଲା ପରେ ଏ ଗାଡ଼ି ଆମର ସେନ୍ସରରେ ଅଟୋମେଟିକଲି ଗାଡ଼ି ଦେଖନ୍ତୁ ବି ବନ୍ଦ ହେଇଗଲା। ତ ବହୁତ ବଢ଼ିଆ କଥା। ତେବେ ମ୍ୟାଡ଼ାମ ପାଖରୁ ବୁଝିବା ୟାର ୱାରେଣ୍ଟି ବିଷୟରେ ବୁଝିବା, ୟାର ୱାରେଣ୍ଟି କ'ଣ ରହିବ, କେମିତି କ'ଣ ରହିବ, ଆଉ ପ୍ରାଇସ୍ କେତେ କ'ଣ ସେଗମେଣ୍ଟ ରହିବ।
ମ୍ୟାଡ଼ାମ।
ପ୍ରାଇସ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆଉ ପ୍ରାଇସ୍ କେତେ କ'ଣ ରହିବ, ଆଉ ୟାର ଇଏ ଫିଚର ତ ଆପଣମାନେ ତ ଲଗଭଗ ଦେଖିଲେ। ଆଉ ଏଇଠି ଦେଖନ୍ତୁ, ଆପଣ ହୁକିଂ ପାଇଁ ଗୋଟେ ସିଷ୍ଟମ ବି ଅଛି ଏଠି। ଏଠି ହୁକ୍ ଲଗେଇବା ପାଇଁ ନିଜର ବ୍ୟାଗ୍ ଫ୍ୟାଗ୍ କ୍ୟାରି କରିପାରିବେ। ଆଉ ବୁଟ୍ ସ୍ପେସ୍ ବି ବହୁତ ବଢ଼ିଆ ଅଛି, ବୁଟ୍ ସ୍ପେସ୍ ବି ବହୁତ ବଢ଼ିଆ ରହିବ। ଆଉ ମଟର କହିବାକୁ ଗଲେ, ମଟର ତ ଆପଣମାନଙ୍କୁ କହିଦେଇଛି ମୁଁ, ବିଏଲଡିସି ମଟର ପାଇବେ। ତ ମ୍ୟାଡ଼ାମ ଏବେ ଆମକୁ କହିବେ ଯେ ଗାଡ଼ିର ପ୍ରାଇସ୍ କେତେ କ'ଣ ଆସିବ। ଓକେ, ମ୍ୟାଡ଼ାମ ଏବେ ଆମକୁ କହିବେ ଯେ ଗାଡ଼ିର ପ୍ରାଇସ୍ କେତେ କ'ଣ ଆସିବ, ଆଉ ମାଇଲେଜ ତ ଆପଣମାନେ ଜାଣିଲେ। ମ୍ୟାଡ଼ାମ, କୁହନ୍ତୁ, ଗାଡ଼ିର ଜଣେ ପ୍ରାଇସ୍ କେତେ କ'ଣ, ସବୁଠୁ ବଡ଼ କଥା ପ୍ରାଇସ୍।
ଇଏ 70ରୁ 75 ହଜାର ଭିତରେ ଆସିବ।
70ରୁ 75 ହଜାର ଭିତରେ।
75,000।
ମାନେ ମ୍ୟାଡ଼ାମ କହିବା କଥା 75,000 ଡିସପ୍ଲେ ମାନେ କୁହାଯାଉଛି, କିନ୍ତୁ ଏଠି ଆସିଲା ପରେ ଆପଣଙ୍କର ନେଗୋସିଏସନ କ'ଣ ଯାହା ବି ରହିବ, ଆପଣମାନେ ଜାଣିପାରିବେ ମ୍ୟାଡ଼ାମ କେତେ କ'ଣ ଆପଣମାନଙ୍କୁ କ'ଣ ଦେବେ। ମ୍ୟାଡ଼ାମ, ସେମିତି ସ୍ପେଶାଲ ଅଫର ଅଛି କି ନା ଆଗରୁ ଆମେ ପୂର୍ବରୁ ପାଇଥିଲେ?
Helmet free
offer. ତ ସବୁଠୁ ବଡ଼ କଥା, ହେଲମେଟ ଫ୍ରି ପାଇବେ। ମାନେ ଦେଖନ୍ତୁ, 1000 ଟଙ୍କା ହେଲମେଟର ଦାମ, ଫିର ବି ଆପଣମାନଙ୍କୁ ହେଲମେଟ ଗୋଟେ ଫ୍ରି ଦିଆଯାଉଛି।
ଗୋଟେ
ମାନେ ପୂର୍ବ ଭିଡ଼ିଓରେ ଆପଣମାନେ ଜାଣିଥିଲେ ଯେ ଆମେ ବନେଇଥିଲେ, ମ୍ୟାଡ଼ାମଙ୍କ ପାଖରୁ ଆସି ଭିଡ଼ିଓ ବନେଇଥିଲେ। ଆପଣମାନଙ୍କର ଭଲ ପାଇବା ବହୁତ ରହିଲା, ବହୁତ ବି ଗାଡ଼ି ବି ଆସି ଆପଣମାନେ ଦେଖିଲେ, ନେଲେ। ତ ବହୁତ ବହୁତ ମ୍ୟାଡ଼ାମ ଆମକୁ ପର୍ସନାଲି କଲ୍ କରି କହିଛନ୍ତି। ତ ଏଇ ଗାଡ଼ି ଆସି ଦେଖନ୍ତୁ, ନିଅନ୍ତୁ। ଆଉ ସବୁଠୁ ବଡ଼ କଥା ହେଲା ପ୍ରାଇସ୍ 75,000 ଟଙ୍କା ଭିତରେ, ମାନେ 70ରୁ 75,000 ଟଙ୍କା ଭିତରେ 75 କିଲୋମିଟର ମାଇଲେଜ ଦେଇପାରିବ ଏଇ ବାଇକ୍ ବା ଏଇ ସ୍କୁଟିଟି ଦେଇପାରିବ। ତ ବହୁତ ବଢ଼ିଆ କଥା। ମ୍ୟାଡ଼ାମ, ଯଦି କୌଣସି କଷ୍ଟମରର ଏତେ ପଇସା ନଥାଏ, ସେ ଫାଇନାନ୍ସ ବ୍ୟବସ୍ଥା ବି କରିପାରିବ?
ଫାଇନାନ୍ସ ବି ହେଇପାରୁଛି।
ଫାଇନାନ୍ସ ବି ହେଇପାରିବ। ତ ସବୁଠୁ ବଡ଼ କଥା ହେଲା ଫାଇନାନ୍ସ ହେଇପାରିବ। ଆଉ କେତେ ଡିପି ମ୍ୟାମ୍ ଦେବାକୁ ପଡ଼ିବ?
15ରୁ 20 ହଜାର ଭିତରେ।
ଓକେ, ତ ଆପଣମାନେ 15ରୁ 20 ହଜାର ଟଙ୍କା ଯଦି ନେଇକି ବି ଆସନ୍ତି, ତାହେଲେ ଆପଣଙ୍କର ଫାଇନାନ୍ସ ବି କରିପାରିବେ ଏଇ ଗାଡ଼ି ନେବା ପାଇଁ ହେଲେ। ସବୁଠୁ ବଢ଼ିଆ କଥା ହେଲା ଓଲା ଅଥରରେ ଆପଣମାନେ ଆସୁ, ମୁଁ ଦେଖାଉଛି, କ୍ୟାମେରା ପର୍ସନକୁ କହିବି ଏଠି ଆଣି ଦେଖେଇବେ ଯେ ଡିସପ୍ଲେରେ କେମିତି ମୋବାଇଲ ଅପରେଟିଂ ହୋଇପାରୁଛି, କେମିତି ଗୀତ ବାଜି ପାରୁଛି, କ'ଣ ବି ହେଇପାରୁଛି। ତ ଦେଖନ୍ତୁ, ଏବେ ଦେଖନ୍ତୁ, ଆପଣମାନେ ଦେଖିପାରିଲେ ମୋବାଇଲ ମୋର ପୁରା ଯାହା ବି ମୋବାଇଲରେ ଯାହା ବି ମୁଁ କିଛି ଚଲାଉଛି, ତ ଏଠି ଦେଖନ୍ତୁ, ମୁଁ ଦେଖିପାରୁଛି। ତ ଏଠି ଚାହିଁଲେ ମୁଁ ମ୍ୟୁଜିକ୍ ବି ବଜେଇ ପାରିବି, ୟୁଟ୍ୟୁବ୍ ବି ଦେଖିପାରିବି, ଆଉ ନେଭିଗେସନ୍ ମାନେ ଆପଣ ଯଦି ମ୍ୟାପ୍ରେ ଆପଣ କୋଉଠି ଯାଉଛନ୍ତି, ତାହେଲେ ମ୍ୟାପ୍ ଯଦି ଠିକ୍ ଯାଉଛି କି ନାହିଁ, ସବୁ ଆପଣ ଚାହିଁଲେ ଦେଖିପାରିବେ। ଦେଖନ୍ତୁ, ଏବେ ଦେଖନ୍ତୁ, ୟୁଟ୍ୟୁବ୍ ଆପଣ ମାନେ ଅପରେଟିଂ କରିପାରୁଛନ୍ତି। ତ ଏଇଟା ଡିସପ୍ଲେ, ଏଇଟା ଟଚ୍ ନୁହଁ, କିନ୍ତୁ ମୋବାଇଲରେ ଯେମିତି ଚଲେଇବେ ଆପଣ ଏଇଠି ସେମିତି ହିଁ ଚାଲିପାରିବ। ସବୁଠୁ ବଢ଼ିଆ କଥା ହେଲା। ତ ଦେଖନ୍ତୁ, ଏବେ ପାଖାପାଖି ଦେଖିପାରୁଛନ୍ତି। ତ ଫ୍ରେଣ୍ଡସ୍, ଏବେ ଆପଣମାନେ ଦେଖିପାରୁଥିବେ ଡିସପ୍ଲେ ଚାଲିଛି। ଡିସପ୍ଲେ ଆପଣ ଦେଖିପାରୁଥିବେ, ଏଠି ୟୁଟ୍ୟୁବରେ ଦେଖିପାରିବେ, ସବୁ କିଛି ଦେଖିପାରିବେ। ତ ଇଏ ହେଉଛି ମୋର ପୂର୍ବ ଭିଡ଼ିଓ। ପୂର୍ବ ଭିଡ଼ିଓ ବି ଏଠି ମୁଁ ଚଲେଇକି ଦେଖିପାରୁଛି। ଏଥିରେ ଆପଣ ଏବେ ଜାଣିବେ ୟାର ନେଭିଗେସନ୍ କେମିତି କାମ କରୁଛି। ତ ଫ୍ରେଣ୍ଡସ୍, ଏବେ ଆପଣ ଦେଖନ୍ତୁ, ଯେଉଁ ନେଭିଗେସନରେ ଆପଣ ଚାହିଁଲେ ଯାଇପାରିବେ, ଗୁଗୁଲ ମ୍ୟାପ୍ କେମିତି ୟୁଜ୍ କରିପାରିବେ ଆପଣ। ଏଇ ଗୁଗୁଲ ମ୍ୟାପ୍ ବଳରେ ଆପଣ ଯେଉଁ କୌଣସି ଲୋକେସନକୁ ଯାଉଛନ୍ତି, ସେ ଲୋକେସନ ପାଉନାହାନ୍ତି, ତ ଆପଣଙ୍କୁ ବାରମ୍ବାର ମୋବାଇଲ ଖୋଲିବାକୁ ପଡୁଛି, ତେଣୁ ଆରଟିଓ ଧରୁଛି, ସବୁ କିଛି ହେଉଛି। ତ ମୁଁ ଏଇଥିରେ ଫେସ୍ କରିଛି, ତେଣୁ ମୋତେ ଏଇଭଳିଆ ଗାଡ଼ି ହିଁ ଦରକାର ଥିଲା। ଆଉ ସେଥିପାଇଁ ଆପଣମାନଙ୍କୁ ବି ମୁଁ ଭାବିଲି ଯେ ଏହାର ଗାଡ଼ିର ଆବଶ୍ୟକତା ଥିବ, ତେଣୁ ସେଥିପାଇଁ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓଟା ବନେଇଲି। ତ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ତ ଭିଡ଼ିଓକୁ ଲାଇକ୍ଟେ ନିହାତି କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦେବେ, ଅଲ୍ ନୋଟିଫିକେସନ୍ କରି ରଖିବେ, କାରଣ ମୁଁ ଆପଣମାନଙ୍କ ପାଇଁ ଏଇଭଳିଆ ନୂଆ ନୂଆ ଭିଡ଼ିଓ ନେଇ ଆସିବି। ଆଉ ସବୁଠୁ ବଡ଼ କଥା ହେଲା, ମୁଁ ମ୍ୟାଡ଼ାମଙ୍କର ନମ୍ବର ଦେବି ଆଉ ଲୋକେସନ୍ ଦେବି ସ୍କ୍ରିନ୍ରେ। ଆପଣମାନେ ପୁରା ଆସିକି ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ, ତାପରେ ଗାଡ଼ି ନିଅନ୍ତୁ। ଯଦି ଆପଣମାନଙ୍କୁ ଏତେ କମ୍ଫର୍ଟେବଲ୍ ଲାଗୁଛି, ପ୍ରାଇସ୍ ସେଗମେଣ୍ଟ ବହୁତ କମ୍ ରହିବ। ଆଉ ସବୁଠୁ ବଡ଼ କଥା ହେଲା ଫାଇନାନ୍ସ ବି ଅଛି, ଆପଣ 20,000 ଡାଉନ୍ ପେମେଣ୍ଟରେ ବି ଏ ଗାଡ଼ି ନେଇପାରିବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ପୁଣି ଆଉ ଏକ ଜାଗାରେ ନୂଆ ଭିଡ଼ିଓ ସହିତ ଆପଣମାନଙ୍କୁ ପୁଣି ନୂଆ ଗାଡ଼ିର ମୁଁ ରିଭ୍ୟୁ ଦେବି। ତ ସେତେବେଳେ ପର୍ଯ୍ୟନ୍ତ ରହିଲୁ, ଜୟ ଜଗନ୍ନାଥ।